ନମସ୍ତେ। ଶ୍ରୀ ପରମଜ୍ୟୋତି କଳ୍କୀଙ୍କ ଚମତ୍କାର। ମୁଁ ଚେନ୍ନାଇର ଜୟନୀ। ମୁଁ ନିକଟରେ ନେମମରେ ଆନନ୍ଦ ସୋମଦୀକ୍ଷା ଦର୍ଶନରେ ଭାଗ ନେଇଥିଲି। ଏହି ପ୍ରକ୍ରିୟା ସମୟରେ ମୋତେ ଏକ ଆଶ୍ଚର୍ଯ୍ୟଜନକ ଅନୁଭୂତି ହେଲା। ମୁଁ ଦ୍ୱାଦଶ ଶ୍ରେଣୀର ଛାତ୍ର। ଦ୍ୱାଦଶ ଶ୍ରେଣୀ ହୋଇଥିବାରୁ ଆମର ସ୍କୁଲ ଆମମାନଙ୍କ ଉପରେ ବହୁତ ଚାପ ପକାଉଥିଲା। ଏଥିପାଇଁ ସାଧାରଣତଃ ମୋର ସକାଳୁ ଉଠିବା ଏବଂ ଶୋଇବାର ସମୟ ଯଥାକ୍ରମେ ସକାଳ 3ଟା ଏବଂ ରାତିରେ 11ଟା ହୋଇଗଲା। ସ୍କୁଲରେ ଦିଆଯାଉଥିବା ହୋମୱାର୍କ ଯୋଗୁଁ ମୁଁ ପ୍ରତ୍ୟେକ ରାତିରେ ଏହିପରି ଭାବେ ପ୍ରାୟ 4 ଘଣ୍ଟା ଶୋଉଥାଏ। ଏହା ସହିତ କ୍ରମାଗତ ଭାବରେ କ୍ଲାସ୍ରେ ବହୁତ ପରୀକ୍ଷା ହେଉଥିଲା। ଏହିସବୁ କାରଣରୁ ମୋତେ ଅତ୍ୟଧିକ ମାନସିକ ଚାପ ସୃଷ୍ଟି ହେଲା। ମୁଁ ପୂରାପୂରି ଥକି ଯାଉଥିଲି ଓ ନିଜକୁ ନିର୍ଜୀବ ମନେ କରୁଥିଲି। ମୋର କିଛି ଚିନ୍ତା କରିବାର ଶକ୍ତି ମଧ୍ୟ ନଥିଲା। ଏହି ସ୍ଥିତିରେ ମୁଁ ଆନନ୍ଦ ସୋମଦୀକ୍ଷା ଦର୍ଶନ ପାଇଁ ଆସିଲି। ପ୍ରକ୍ରିୟା ପରେ ସଙ୍ଗେ ସଙ୍ଗେ ମୁଁ ସମ୍ପୂର୍ଣ୍ଣ ଚାପମୁକ୍ତ ହେଲି ଏବଂ ନିଜ ଭିତରେ ଉର୍ଜା ଓ ବହୁତ ଖୁସି ଅନୁଭବ କଲି। ଦୀକ୍ଷା ଏବଂ ପ୍ରକ୍ରିୟା ସମୟରେ ମୋତେ ମଧ୍ୟ ଏକ ଶକ୍ତିଶାଳୀ ଅନୁଭୂତି ମିଳିଲା। କିଛି ଦିନ ତଳେ ମୋର ସ୍କୁଲରେ ଏକ ପରୀକ୍ଷା ଥିଲା। ଲେଖୁଥିବା ସମୟରେ ମୁଁ ଉପରକୁ ଚାହିଁ ମୋ ଚାରିପାଖରେ ଥିବା ସମସ୍ତ ଛାତ୍ରମାନଙ୍କ ମୁହଁ ଦେଖିଲି। ସେମାନଙ୍କର ମୁହଁ ମଉଳି ଯାଇଥିଲା ଏବଂ ସମସ୍ତେ ଚାପଗ୍ରସ୍ତ ଦେଖାଯାଉଥିଲେ। ଏହା ମୋତେ ମନେ ପକାଇଦେଲା ଯେ ମୁଁ ଯେତେବେଳେ ସ୍କୁଲରେ ପ୍ରବେଶ କରୁଥିଲି, ସମସ୍ତଙ୍କ ମୁହଁ ଉଦାସୀନତା ଦେଖାଯାଉଥିଲା। ସେମାନେ ସମସ୍ତେ ଭୟଭୀତ ଓ ଚାପଗ୍ରସ୍ତ ଦେଖାଯାଉଥିଲେ। ଏପରି ଶିକ୍ଷକମାନେ ମଧ୍ୟ ଉତ୍ତେଜନାପୂର୍ଣ୍ଣ ଦେଖାଯାଉଥିଲେ। ସମଗ୍ର ପରିବେଶ ଉତ୍ତେଜନାପୂର୍ଣ୍ଣ ଏବଂ ଆନନ୍ଦବିହୀନ ଥିଲା। ମୁଁ ମୋର ଲେଖାକୁ ରଖି ଆଖି ବନ୍ଦ କରି ଶ୍ରୀ ପରମଜ୍ୟୋତି କଳ୍କୀଙ୍କୁ କହିଲି, ଏଠାରେ ଆମେ ଦ୍ୱାଦଶ ଶ୍ରେଣୀରେ ଅଛୁ ଏବଂ ମୁଁ ଏକାଦଶ ଶ୍ରେଣୀର ଝିଅମାନଙ୍କୁ ମଧ୍ୟ ଦେଖିଲି। ସେମାନେ ସମସ୍ତେ ମାନସିକ ଚାପ ଓ ଚିନ୍ତାରେ ଦେଖାଯାଉଛନ୍ତି। ମୁଁ 2 ବର୍ଷ ପୂର୍ବେ ବିଦ୍ୟାଳୟରେ ଯୋଗ ଦେଇଥିଲି ଏବଂ ବିଦ୍ୟାଳୟ ଦ୍ୱାରା ଆମ ଉପରେ ଏଭଳି ଚାପ ପ୍ରୟୋଗ କରାଯାଉଛି ଯେ ଏପର୍ଯ୍ୟନ୍ତ ମୁଁ କାହାକୁ ହସୁଥିବାର ଦେଖିନାହିଁ। ବର୍ତ୍ତମାନ ଆନ୍ତରିକ ରୂପରେ ମୁଁ ବହୁତ ଖୁସି ଅଛି। ମୋର ଏହି ସ୍ଥିତି କେବଳ ଆପଣଙ୍କ ପାଇଁ ହୋଇଛି। ଆପଣଙ୍କର ଏହି ପରମଜ୍ୟୋତି ଦୀକ୍ଷା କାରଣରୁ ମୁଁ ବର୍ତ୍ତମାନ ବହୁତ ଖୁସି। ମୁଁ ଆନ୍ତରିକ ଭାବରେ ମଧ୍ୟ ବହୁତ ଆନନ୍ଦିତ ଅଛି। ତାପରେ ମୁଁ ଶ୍ରୀ ପରମଜ୍ୟୋତି କଳ୍କୀଙ୍କୁ ପ୍ରାର୍ଥନା କଲି ଯେ ଏହି ଆନନ୍ଦ ସ୍ଥିତି ଆମର ବିଦ୍ୟାଳୟର ସମସ୍ତଙ୍କୁ ପ୍ରଦାନ କରିବା ପାଇଁ, ଯାହାଫଳରେ ସେମାନେ ମଧ୍ୟ ଆନନ୍ଦ ସ୍ଥିତି ଅନୁଭବ କରିପାରିବେ। ମୁଁ ପ୍ରାର୍ଥନା କରି ମୋର ପରୀକ୍ଷାରେ ଲେଖିବା ଜାରି ରଖିଲି। ଯେତେବେଳେ ମୁଁ ପରୀକ୍ଷା ହଲ୍ରୁ ବାହାରକୁ ଆସିଲି, ମୁଁ ଆଶ୍ଚର୍ଯ୍ୟଜନକ ଜିନିଷ ଦେଖିଲି ଯେ ପ୍ରତ୍ୟେକ ଛାତ୍ରଙ୍କ ମୁହଁରେ ଖୁସି ଝଲକୁଛି। ଅଳ୍ପ କିଛି ଛାତ୍ର ଖେଳୁଛନ୍ତି, ଅନ୍ୟମାନେ ହସୁଛନ୍ତି ଏବଂ କେହି କେହି ଖିଲି ଖିଲି ହୋଇ ହସୁଛନ୍ତି। ଆଖପାଖରେ ସମସ୍ତେ ଖୁସିରେ ଥିବାର ମନେ ହେଉଛି। ଶିକ୍ଷକମାନେ ମଧ୍ୟ ଆଶ୍ୱସ୍ତ ଦେଖାଯାଉଛନ୍ତି ଏବଂ ହସି ହସି କଥା ହେଉଛନ୍ତି। ବିଦ୍ୟାଳୟରେ ଗତ 2 ବର୍ଷ ମଧ୍ୟରେ ଏ ପର୍ଯ୍ୟନ୍ତ ମୁଁ ଏହିପରି ଦୃଶ୍ୟ ଦେଖିନଥିଲି ଏବଂ ଆଜି ଏହା ଘଟିଲା। ମାନବ ଜାତି ପାଇଁ ଦେଇଥିବା ଏତେ ବଡ଼ ଆଶୀର୍ବାଦ ପାଇଁ ମୁଁ ଶ୍ରୀ ପରମଜ୍ୟୋତି କଳ୍କୀଙ୍କୁ କୃତଜ୍ଞତା ଓ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।